ଆତ୍ମସମର୍ପଣ କଲେ 15 ଜଣ ମାଓବାଦୀ। ମୁଣ୍ଡ ଉପରେ ଥିଲା କୋଟିଏ 30 ଲକ୍ଷ ଟଙ୍କାର ପୁରସ୍କାର ରାଶି। ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 15 ଜଣ ମାଓବାଦୀ। ଏଥିରେ ଓଡ଼ିଶାର ଟପ୍ ମାଓନେତା ନିଖିଲ ଓରଫ ନିରଞ୍ଜନ ରାଉତ ଆତ୍ମସମର୍ପଣ କରିଥିବା ବେଳେ ପତ୍ନୀ ଇନ୍ଦୁ ସହ ନିଖିଲର ଆତ୍ମସମର୍ପଣ ମୁଣ୍ଡ ଉପରେ ଥିଲା ୧ କୋଟି ୩୦ ଲକ୍ଷର ପୁରସ୍କାର ରାଶି। ତେବେ ଏହି ଦୁହିଁଙ୍କୁ ମିଶାଇ ପ୍ରାୟ 15 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ପୂର୍ବରୁ ଟପ୍ ମାଓନେତା ନିଖିଲ ରାଜ୍ୟ ସରକାରଙ୍କ ନିକଟରେ ଚାରିଟି ସର୍ତ୍ତ ରଖିଥିଲେ। ତେବେ ପୋଲିସ ନିକଟରେ ସେମାନେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଦୀର୍ଘ 2 ଦଶନ୍ଧି ଧରି ମାଓ ଦମ୍ପତି ନିଖିଲ ଓ ଇନ୍ଦୁ ନକ୍ସଲ ସଂଗଠନ ସହ ଜଡ଼ିତ ରହିଥିବା ବେଳେ ଏକାଧିକ ହିଂସାକାଣ୍ଡରେ ସେମାନେ ସାମିଲ ଥିବା ଜଣାପଡ଼ିଛି। ମାଓନେତା ନିଖିଲ ବାସଧାରା, ଘୁମୁସର, ନାଗାବଳୀ ଡିଭିଜନର ଦାୟିତ୍ୱରେ ଥିଲେ। ଆଉ କିଛି ସମୟ ପରେ ସେମାନେ ରାଜ୍ୟ ପୋଲିସ ଡିଜିଙ୍କ ନିକଟରେ ହାଜର ହୋଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।